ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କୁଣ୍ଡଳୀର କେନ୍ଦ୍ରରେ ଏହି ଗ୍ରହମାନେ ଅବସ୍ଥାନ କରିଥିଲେ ବ୍ୟକ୍ତି ସୁଖୀ ଏବଂ ଜୀବନରେ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ କରେ। ଜାତକର କେନ୍ଦ୍ର ଘରେ ଏହି 9 ଗୋଟି ଗ୍ରହରୁ ଏହି ଗ୍ରହମାନେ ଅବସ୍ଥାନ କରିଥିଲେ ବ୍ୟକ୍ତି ହୁଏ ରାଜାଧିରାଜ ଏବଂ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଜନ୍ମ ଜାତକ ମଧ୍ୟରେ କେନ୍ଦ୍ର ସ୍ଥାନରେ କେଉଁ ଗ୍ରହ ଅବସ୍ଥାନ କଲେ ମନୁଷ୍ୟ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ସହ ପ୍ରତ୍ୟେକ ସମୟରେ ସୁଖ ପ୍ରାପ୍ତ କରିଥାଏ। ତେଣୁ 9 ଗୋଟି ଗ୍ରହ ମଧ୍ୟରୁ ଏପରି କିଛି ଗ୍ରହ ରହିଛନ୍ତି, ଯେଉଁ ଗ୍ରହ ଜନ୍ମଜାତକର କୁଣ୍ଡଳୀ ଚକ୍ର ମଧ୍ୟରେ କେନ୍ଦ୍ର ସ୍ଥାନରେ ଅବସ୍ଥାନ କଲେ ବ୍ୟକ୍ତି ସୁଖୀ ଏବଂ ବ୍ୟକ୍ତି ରାଜ ଯୋଗ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ମଧ୍ୟରେ କେନ୍ଦ୍ରରେ ଯଦି ଶୁଭ ଗ୍ରହ ଅବସ୍ଥାନ କରନ୍ତି, ତେବେ ଜାତକ ବ୍ୟକ୍ତି ଉପରେ ଅନେକ ପ୍ରକାରର ଶୁଭ ପ୍ରଭାବ ପଡ଼ିଥାଏ ଏବଂ କେନ୍ଦ୍ରରେ ଯଦି ଅଶୁଭକାରକ ଗ୍ରହ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷକୁ ମଧ୍ୟ ଅନେକ ପ୍ରକାରର ଅଶୁଭ ଫଳ ପ୍ରାପ୍ତ କରିବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହିଥାଏ। ଜନ୍ମକୁଣ୍ଡଳୀ ମଧ୍ୟରେ ଲଗ୍ନ, ଚତୁର୍ଥ, ସପ୍ତମ ଓ ଦଶମ ଏହି ଚାରି ଗୋଟି ଭାବକୁ ବା ଏହି ଚାରି ଗୋଟି ସ୍ଥାନକୁ ଜନ୍ମକୁଣ୍ଡଳୀର କେନ୍ଦ୍ର ବୋଲି ବିବେଚନା କରାଯାଏ। ତେଣୁ ଏହି କେନ୍ଦ୍ରରେ ଯଦି ଶୁଭ ଗ୍ରହ ଥାଏ, ତେବେ ବ୍ୟକ୍ତି ଶୁଭ ଫଳ ପ୍ରାପ୍ତ କରେ। ଏହି କେନ୍ଦ୍ରରେ ଯଦି ପାପ ଗ୍ରହ ଥାଏ ବା କୌଣସି ପ୍ରକାରର କ୍ରୂର ଗ୍ରହ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ଦାରିଦ୍ର୍ୟ ରୂପକ ଦୁଃଖ ଭୋଗ କରିଥାଏ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 12 ଗୋଟି ରାଶିରେ 9 ଗୋଟି ଗ୍ରହ ଚାରି ଗୋଟି କେନ୍ଦ୍ରରେ କେଉଁ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ଯଦି ଜନ୍ମକୁଣ୍ଡଳୀରେ ବୁଦ୍ଧିକାରକ ଗ୍ରହ ଏବଂ ମନୁଷ୍ୟର ଜ୍ଞାନକାରକ ଗ୍ରହ ବୁଧଦେବ କେନ୍ଦ୍ରରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ଶିକ୍ଷକ ହୁଏ, ଜ୍ଞାନୀ ହୁଏ ବା କୌଣସି ମାର୍ଗ ପ୍ରଦର୍ଶକ କ୍ଷେତ୍ରରେ ପାରଦର୍ଶିତା ଲାଭ କରେ। ଯଦି ଜନ୍ମକୁଣ୍ଡଳୀର କେନ୍ଦ୍ରରେ ଶୁକ୍ର ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ଧନବାନ ହୁଏ, ବିଦ୍ୟାବାନ ହୁଏ ଏବଂ ଅନେକ ସମୟରେ ଉଚ୍ଚ ପଦ ପ୍ରାପ୍ତ କରିବାରେ ସଫଳତା ମଧ୍ୟ ଲାଭ କରିଥାଏ। ଯଦି ଶନିଦେବ ଜନ୍ମକୁଣ୍ଡଳୀର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ଜୀବନରେ ଖରାପ ଲୋକଙ୍କର ସେବା କରିଥାଏ। ଅର୍ଥାତ୍ ବ୍ୟକ୍ତି ଯାହାର ବି ଉପକାର କରୁ, ଯାହାର ବି ଭଲ କରୁ, କୌଣସି ପ୍ରକାରର ଶୁଭ ଫଳ ବ୍ୟକ୍ତି ପ୍ରାପ୍ତ କରିପାରିନଥାଏ। ଯଦି କେନ୍ଦ୍ରରେ ଉଚ୍ଚ ରାଶିଗତ ହୋଇ ରବି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ଜୀବନରେ କେବଳ ସୁଖ ହିଁ ଭୋଗ କରେ। ମେଷ ରାଶିରେ ରବି ଉଚ୍ଚା, ରବିଙ୍କର ମିତ୍ର ଗ୍ରହଗୁଡ଼ିକ ମଙ୍ଗଳ ଏବଂ ବୃହସ୍ପତି। ଏମାନଙ୍କ ଗୃହରେ ମଧ୍ୟ ଯଦି ରବି ବିରାଜମାନ କରିଥାନ୍ତି, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରେ।
ଏବଂ ସୂର୍ଯ୍ୟ ଯଦି ଜନ୍ମକୁଣ୍ଡଳୀରେ ମଜବୁତ ସ୍ଥିତିରେ ଥାନ୍ତି, ତେବେ ବ୍ୟକ୍ତି ରାଜକର୍ମଚାରୀ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇବାରେ ସଫଳତା ଲାଭ କରିଥାଏ। ଯଦି ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀର କେନ୍ଦ୍ରରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରେ, ଜ୍ଞାନୀ ହୁଏ, ଜ୍ୟୋତିଷ ହୁଏ ଏବଂ ଶିକ୍ଷକ ହେଇପାରେ ଏବଂ IAS, IPS officer ହେଇପାରେ। ଉଚ୍ଚ ପଦ ପ୍ରାପ୍ତ କରିବାରେ ସଫଳତା ପ୍ରଦାନ କରିଥାନ୍ତି କେନ୍ଦ୍ରସ୍ଥ ବୃହସ୍ପତି। ଏବଂ କେନ୍ଦ୍ରସ୍ଥ ବୃହସ୍ପତି ଜନ୍ମକୁଣ୍ଡଳୀର ପ୍ରତ୍ୟେକ ଦୋଷକୁ ଖଣ୍ଡନ କରନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି। ଯଦି ସୌମ୍ୟକାରକ ଗ୍ରହ, ଶାନ୍ତ କାରକ ଗ୍ରହ ଚନ୍ଦ୍ରମା ଜନ୍ମକୁଣ୍ଡଳୀର ଲଗ୍ନରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବ୍ୟବସାୟ କ୍ଷେତ୍ରରୁ ପ୍ରଚୁର ପରିମାଣର ଅର୍ଥ ରୋଜଗାର କରେ ଏବଂ ଗୋଟିଏ ଉଚ୍ଚ ବୁଦ୍ଧି ସମ୍ପନ୍ନା ଏବଂ ଉଚ୍ଚ ଅଭିଳାଷ ସମ୍ପନ୍ନା ବ୍ୟକ୍ତି ବିଶେଷ ହୋଇଥାଏ। ମାନସିକ କ୍ଷେତ୍ରରେ ବ୍ୟକ୍ତି ବିଶେଷ ପୂର୍ଣ୍ଣ ସଫଳତା ପ୍ରାପ୍ତ କରେ ଏବଂ ଅନେକ କାର୍ଯ୍ୟରେ ଅନେକ ପ୍ରକାରର ଲାଭ ମଧ୍ୟ କରିଥାଏ। ଯଦି ଜନ୍ମକୁଣ୍ଡଳୀର କେନ୍ଦ୍ର ସ୍ଥାନରେ ସେନାପତି ଗ୍ରହ ମଙ୍ଗଳ ରୁହନ୍ତି, ତେବେ ବ୍ୟକ୍ତି defence line, police line, administrative line ଏବଂ ବିଭିନ୍ନ ପ୍ରକାରର ଆଇନ ବିଭାଗ କାର୍ଯ୍ୟରେ ସାମିଲ ହୁଏ ଏବଂ ଜୀବନରେ ଗୋଟିଏ ଭଲ ଜଜେସ୍, ଆଡ଼ଭୋକେଟ୍ ହେବାର ଯୋଗ୍ୟତା ମଧ୍ୟ ଲାଭ କରିଥାଏ। ଯଦି କୌଣସି କୁଣ୍ଡଳୀ ଚକ୍ର ମଧ୍ୟରେ ଶୁଭ ବା ଅଶୁଭ ଗ୍ରହମାନେ ଥାଆନ୍ତି, ତେବେ ବ୍ୟକ୍ତି ଦାରିଦ୍ର୍ୟ ରୂପକ ଦୁଃଖ ଭୋଗ କରିବା ସହିତ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିଥାଏ। ରାହୁ କେତୁ ଯଦି କେନ୍ଦ୍ର ସ୍ଥାନରେ ଅବସ୍ଥାନ କରନ୍ତି, ଯଦି ସେ ଗୃହଟି ତାଙ୍କ ପାଇଁ ମାରକ ହେଇଥାଏ, ସେ ଗୃହଟି ତାଙ୍କ ପାଇଁ ଶତ୍ରୁଯୁକ୍ତ ହୋଇଥାଏ ବା କୌଣସି ଶତ୍ରୁ ଗ୍ରହ ଯୁକ୍ତ ହୋଇ ରାହୁ କେତୁ ବିରାଜମାନ କରିଥାନ୍ତି, ବିଶେଷ କରି ମଙ୍ଗଳ ଏବଂ ବୃହସ୍ପତି ଯୁକ୍ତ ଯଦି ରାହୁ କେତୁ ହୋଇଥାନ୍ତି ଏବଂ ଲଗ୍ନରେ ବିରାଜମାନ କରିଥାନ୍ତି, ତେବେ ବ୍ୟକ୍ତି ଯେତେ ରୋଜଗାର କଲେ ମଧ୍ୟ କୌଣସି ପ୍ରକାର କ୍ଷେତ୍ରରୁ ସଫଳତା ଲାଭ କରିପାରେ ନାହିଁ, କୌଣସି ପ୍ରକାରର ମାନସିକ ଶାନ୍ତି ପୂର୍ଣ୍ଣ ମାତ୍ରାରେ ଲାଭ କରିପାରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିଲେ ଯେ ଯଦି କେନ୍ଦ୍ରରେ 9 ଗୋଟି ଗ୍ରହ ମଧ୍ୟରୁ 9 ଗୋଟି ଗ୍ରହ 12 ଗୋଟି ରାଶିର 4ଟି କେନ୍ଦ୍ରରେ କେଉଁ କେଉଁ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।